ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହିଜାବକୁ ନେଇ ଇରାନରେ ଆହୁରି କଡ଼ା ହେଲା ଆଇନ। ମହିଳାଙ୍କ ସ୍ୱାଧୀନତା ଉପରେ ରୋକ ଲଗାଇଲେ ଇରାନ ସରକାର। ହିଜାବ ନିୟମର ଉଲ୍ଲଂଘନ କଲେ ଜେଲ୍ ଜରିମାନା, ଚାବୁକ ପ୍ରହାର ସହ ମିଳିପାରେ ମୃତ୍ୟୁଦଣ୍ଡ। ଇରାନ ସରକାର ଦେଶରେ ଡ୍ରେସ୍ କୋଡ୍ ଆଇନକୁ ଆହୁରି କଡ଼ା କରିଛନ୍ତି। ଏକାଧିକ ବାର ଅପରାଧ କରିଥିବା ବ୍ୟକ୍ତିଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଫାଶୀ ଦଣ୍ଡ ବି ହୋଇପାରେ। ଏଥିସହିତ 12,500 ପାଉଣ୍ଡ ପର୍ଯ୍ୟନ୍ତ ଜରିମାନା ବି ଲାଗିପାରେ। ତେବେ ହିଜାବ ସଂସ୍କୃତିର ପବିତ୍ରତା ରକ୍ଷା କରିବା ଇରାନ ସରକାରଙ୍କ ନୂଆ ଆଇନର ଉଦ୍ଦେଶ୍ୟ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ହିଜାବ ନାହିଁ ତ ମୁଣ୍ଡ ବି ରହିବନି। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଶାହାଙ୍କ ସହ ଫଡନଭିସଙ୍କର ସରିଛି ଆଲୋଚନା। ଖୁବ୍ ଶୀଘ୍ର ସସ୍ପେନ୍ସ ଉପରୁ ହଟିବ ପରଦା। ମହିଳାଙ୍କ ପାଇଁ ଖୁସି ଖବର, ଦାବି ପୂରଣ କଲେ ଅରବିନ୍ଦ କେଜରିୱାଲ। ମହିଳାଙ୍କୁ ମାସିକ ମିଳିବ 1000 ଟଙ୍କା। ହିଜାବକୁ ନେଇ ଇରାନରେ କଡ଼ା ହେଲା ଆଇନ। ନିୟମ ନ ମାନିଲେ ମହିଳାଙ୍କୁ ମୃତ୍ୟୁଦଣ୍ଡ, ଜେଲ୍ ଜରିମାନା ସହ ଚାବୁକ ମାଡ଼। ଆକ୍ସନରେ ଏନ୍ଆଇଏ, ଦେଶର 5 ରାଜ୍ୟର 19ଟି ସ୍ଥାନରେ ରେଡ୍। ଆତଙ୍କୀ କାର୍ଯ୍ୟକଳାପ ଚାଲିଥିବା ସନ୍ଦେହରେ ଚଢ଼ାଉ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ମଞ୍ଜୁରୀ, କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ସୂଚନା। ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନ ହେବା ନେଇ ଚର୍ଚ୍ଚା। ହିମନ୍ତ ବିଶ୍ୱ ଶର୍ମାଙ୍କ ବଡ଼ ଘୋଷଣା, ଏନ୍ଆର୍ସି ପାଇଁ ଆବେଦନ ନ କଲେ ମିଳିବନି ଆଧାର କାର୍ଡ। ଆସାମରେ ବାଂଲାଦେଶୀଙ୍କ ପ୍ରବେଶ ଉପରେ ରୋକ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହାଇଡ୍ରାମା ପରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ସସ୍ପେନ୍ସ ଜାରି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ଦେବେନ୍ଦ୍ର ଫଡନଭିସଙ୍କର ସରିଛି ଆଲୋଚନା। ଖୁବ୍ ଶୀଘ୍ର ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଶିବସେନା ଓ ଏନ୍ସିପି କରିଥିବା ଦାବି ପୂରଣ ହେଉଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ବାହାରିଲା ନିର୍ବାଚନ ଫଳାଫଳ, ଏହାପରେ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ତେଜିଥିଲା ଅଙ୍କକଷା। ତେବେ ଶେଷରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନଭିସ। ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଏକନାଥ ସିନ୍ଦେ ଓ ଅଜିତ ପାୱାର। ମୁଖ୍ୟମନ୍ତ୍ରୀ ଅଡୁଆ ତୁଟିବା ପରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜାରି ରହିଛି ସସ୍ପେନ୍ସ। ଏନେଇ ବୁଧବାର ଦିଲ୍ଲୀରେ ବିଜେପି ନେତୃତ୍ୱଙ୍କ ସହ ବସିଥିଲା ବୈଠକ। ତେବେ ବିଜେପିକୁ ମିଳିପାରେ 20 କ୍ୟାବିନେଟ୍ ମନ୍ତ୍ରୀ। ସେହିପରି ଏକନାଥ ସିନ୍ଦେଙ୍କ ଶିବସେନାକୁ 12 ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ 10 ମନ୍ତ୍ରୀ ହୋଇପାରନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏକ ଘଣ୍ଟା ଧରି ବୈଠକ ହୋଇଥିଲା। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ମୋଟ 43 ମନ୍ତ୍ରୀ ରହିପାରନ୍ତି। ତେବେ ଆସନ୍ତା 14 ତାରିଖରେ ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହେବ। ଖୁବ୍ ଶୀଘ୍ର ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି ରାଜନୈତିକ ବିଶ୍ଳେଷକମାନେ ଆକଳନ କରୁଛନ୍ତି। ଦିଲ୍ଲୀ ମହିଳାଙ୍କ ପାଇଁ ଖୁସି ଖବର, ଦାବି ପୂରଣ କଲେ ଅରବିନ୍ଦ କେଜରିୱାଲ। ଏଣିକି ମହିଳାଙ୍କୁ ମାସିକ ମିଳିବ 1000 ଟଙ୍କା। ଦିଲ୍ଲୀ କ୍ୟାବିନେଟ୍ରେ ମହିଳା ସମ୍ମାନ ଯୋଜନାକୁ ମଞ୍ଜୁରୀ ମିଳିଛି। 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ ଏହି ସୁବିଧା। 2024-25ରେ ମହିଳା କଲ୍ୟାଣ ଓ ସଶକ୍ତିକରଣ ଯୋଜନାରେ 2000 କୋଟି ଟଙ୍କା ଆବଣ୍ଟନ ହୋଇଛି। ଏଣିକି ଦିଲ୍ଲୀର ପ୍ରତିଟି ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦେବେ ଦିଲ୍ଲୀ ସରକାର। ଗୁରୁବାର ସକାଳେ ହୋଇଥିବା ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ମହିଳା ସମ୍ମାନ ଯୋଜନାକୁ ମଞ୍ଜୁରୀ ମିଳିଛି। ନିର୍ବାଚନ ପରେ ଏହି ଯୋଜନାରେ 2100 ଟଙ୍କା ଦିଆଯିବ ବୋଲି କହିଛନ୍ତି କେଜରିୱାଲ। କହି ରଖୁଛୁ କି 2024-25 ପାଇଁ ଆତିଶୀ ବିଧାନସଭାରେ ବଜେଟ୍ ଉପସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାର ଘୋଷଣା କରିଥିଲେ। ଏ ଯୋଜନାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳାମାନଙ୍କୁ ପ୍ରତି ମାସ 1000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ 2024-25ରେ ମହିଳାଙ୍କ କଲ୍ୟାଣ ଓ ସଶକ୍ତିକରଣ ଯୋଜନା ପାଇଁ 2000 କୋଟି ଟଙ୍କା ଆବଣ୍ଟନ ପାଇଁ ଘୋଷଣା ହୋଇଥିଲା। ତେବେ ଯୋଜନାର ସୁବିଧା ପାଇବା ପାଇଁ ହେଲେ ମହିଳା ଜଣକ ଦିଲ୍ଲୀ ବାସିନ୍ଦା ହୋଇଥିବା ଦରକାର। ଯେଉଁମାନଙ୍କର ଦିଲ୍ଲୀର ଭୋଟର କାର୍ଡ ଥିବ, କେବଳ ସେମାନେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ଇରାନ ମହିଳାଙ୍କ ସ୍ୱାଧୀନତା ଉପରେ ପୁଣି ଲାଗିଲା ଅଙ୍କୁଶ। ହିଜାବକୁ ନେଇ କଡ଼ା ଆଇନ ଆଣିଲେ ଇରାନ ସରକାର, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏହି ଆଇନ ଅନୁସାରେ ହିଜାବ ନିୟମର ଉଲ୍ଲଂଘନ କଲେ ମହିଳାଙ୍କୁ ଦିଆଯାଇପାରେ ମୃତ୍ୟୁଦଣ୍ଡ। ଜେଲ୍ ଜରିମାନା ଏବଂ ଚାବୁକ ପ୍ରହାର ସହ ମୃତ୍ୟୁଦଣ୍ଡ ଭଳି କଠୋର ଶାସ୍ତି ଏବେ ମହିଳାଙ୍କ ପାଇଁ ଇରାନରେ। ଏବେ ଇରାନରେ ମହିଳାଙ୍କ ପାଇଁ ହିଜାବ ବାଧ୍ୟତାମୂଳକ। ଧାରା 60 ଅନୁସାରେ ନିୟମ ଉଲ୍ଲଂଘନ କଲେ ମହିଳାଙ୍କୁ ଦିଆଯିବ କଠିନ ଦଣ୍ଡ। ଜେଲ୍ ଜରିମାନା ଏବଂ ଚାବୁକ ପ୍ରହାର ସହ ମୃତ୍ୟୁଦଣ୍ଡ ବି ମିଳିପାରେ। ସେଭଳି ଏକାଧିକବାର ଅପରାଧ କରିଥିବା ବ୍ୟକ୍ତିଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଫାଶୀ ଦଣ୍ଡ ହୋଇପାରେ। ଇରାନ ଅଧିକାରୀମାନେ ଦେଶରେ ଡ୍ରେସ୍ କୋଡ୍ ଆଇନକୁ କଡ଼ା କରିଛନ୍ତି। ଏହାକୁ ଉଲ୍ଲଂଘନ କରୁଥିବା ମହିଳାଙ୍କ ପାଇଁ ହିଜାବ କ୍ଲିନିକ୍ ଖୋଲିବାର ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ବିଦେଶୀ ହିଜାବ ବିରୋଧୀ ବିଚାରକୁ ପ୍ରୋତ୍ସାହନ ଦେଉଥିବା ଲୋକଙ୍କୁ ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିବ। ଏଥିସହ 12,500 ପାଉଣ୍ଡ ପର୍ଯ୍ୟନ୍ତ ଜୋରିମାନା ବି ପଡ଼ିପାରେ। ହିଜାବ ସଂସ୍କୃତିର ପବିତ୍ରତା ରକ୍ଷା କରିବା ଇରାନ ସରକାରଙ୍କ ନୂଆ ଆଇନର ଉଦ୍ଦେଶ୍ୟ। ମହିଳାମାନେ ଠିକ୍ ଢଙ୍ଗରେ କପଡ଼ା ପିନ୍ଧିବା ଓ ନଗ୍ନତାକୁ ପ୍ରୋତ୍ସାହନ ନ ଦେବାକୁ ଏଭଳି ଆଇନ ଆଣିଛନ୍ତି ଇରାନ ସରକାର। 1979 ଇସଲାମିକ କ୍ରାନ୍ତି ଆଇନ ପରେ ଇରାନ ମହିଳାମାନଙ୍କୁ ସାର୍ବଜନୀନ ସ୍ଥାନରେ ହିଜାବ ପିନ୍ଧିବା ନିୟମ ଲାଗୁ ହୋଇଥିଲା। 2022ରେ ଏହି ଆଇନକୁ ସାରା ଦେଶରେ ବିରୋଧ କରାଯାଇଥିଲା। 2022 ସେପ୍ଟେମ୍ବର 16ରେ 22 ବର୍ଷୀୟ କୁର୍ଦ୍ଦି ମହିଳା ମହସା ଅମିନୀଙ୍କ ପୋଲିସ କଷ୍ଟଡିରେ ମୃତ୍ୟୁ ହୋଇଥିଲା। ମହସାଙ୍କୁ ତେହେରାନରେ ଦେଶର ଡ୍ରେସ୍ କୋଡ୍ ନିୟମର ଉଲ୍ଲଂଘନ ଅଭିଯୋଗରେ ଗିରଫ କରିଥିଲା ପୋଲିସ। ତାଙ୍କ ମୃତ୍ୟୁ ପରେ ପୁରା ଦେଶରେ ତେଜିଥିଲା ବିରୋଧ। ଏହି ପ୍ରଦର୍ଶନରେ ଅନେକ ସୁରକ୍ଷାକର୍ମୀଙ୍କ ସହ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ଇରାନ ସରକାର ଏହି ପ୍ରଦର୍ଶନକୁ ରୋକିବା ପାଇଁ ହଜାର ହଜାର ବିକ୍ଷୋଭକାରୀଙ୍କୁ ଗିରଫ କରିଥିଲେ। ଏବେ ଏହାର 2 ବର୍ଷ ପରେ ତାଠୁ ଅଧିକ କଠୋର ଆଇନ ଲାଗୁ କରିଛନ୍ତି ଇରାନ ସରକାର। ଆକ୍ସନ ମୋଡ୍ରେ ଏନ୍ଆଇଏ। ଆତଙ୍କୀ କାର୍ଯ୍ୟକଳାପ ନେଇ ଦେଶର ପାଞ୍ଚଟି ରାଜ୍ୟର 19ଟି ସ୍ଥାନରେ ରେଡ୍ ହୋଇଛି। ଜୈସ୍ ଇ ମହମ୍ମଦ ସଂସ୍ଥା ସହ ଜଡ଼ିତ ଆତଙ୍କୀ କାର୍ଯ୍ୟକଳାପ ଚାଲିଥିବା ସନ୍ଦେହରେ ହୋଇଥିଲା ଚଢ଼ାଉ। ଅନ୍ୟପଟେ ଛତିଶଗଡ଼ରେ ମାଓ ଏନକାଉଣ୍ଟରରେ ସାତ ନକ୍ସଲ ଦମନ ହୋଇଛନ୍ତି। ଆକ୍ସନ ମୋଡ୍ରେ ଏନ୍ଆଇଏ। ଦେଶର ପାଞ୍ଚଟି ସ୍ଥାନରେ ଏନ୍ଆଇଏ ଚଢ଼ାଉ କରିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀର, ଆସାମ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟ ସମେତ ମୋଟ 19ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ତେବେ ଏହିସବୁ ସ୍ଥାନରେ ଜୈସ୍ ଇ ମହମ୍ମଦ ସଂସ୍ଥା ସହ ଜଡ଼ିତ ଆତଙ୍କୀ କାର୍ଯ୍ୟକଳାପ ଚାଲିଥିବା ନେଇ ଖବର ଆସିଥିଲା। ରେଡ୍ କରାଯାଇଥିବା ଅଞ୍ଚଳଗୁଡ଼ିକରେ ଆତଙ୍କବାଦକୁ ପ୍ରଚାର ପ୍ରସାର କରିବା ସହ ସାଧାରଣ ଲୋକଙ୍କୁ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ହେବାକୁ ପ୍ରୋତ୍ସାହିତ କରାଯାଉଥିବା ସୂଚନା ମିଳିଥିଲା। ଅନ୍ୟପଟେ ଛତିଶଗଡ଼ର ଦାନ୍ତେୱାଡ଼ା, ବିଜାପୁର ଓ କୋଣ୍ଡଗାଁ ଅଞ୍ଚଳର ଅବୁଝମଡ଼ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଏନକାଉଣ୍ଟରରେ ଟଳିଛନ୍ତି ସାତ ମାଓବାଦୀ। ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ପ୍ରଦାନ କରିଥିବା ସୂଚନା ମିଳିଛି। ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବିଲ୍ ଉପରେ ସବୁ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିବ ଜେପିସି। ସଂସଦର ଚଳିତ ଶୀତ ଅଧିବେଶନରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଣିବାକୁ ପ୍ରସ୍ତୁତ ଅଛନ୍ତି ସରକାର। ଏ ସଂକ୍ରାନ୍ତରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସରକାର ଏହି ବିଲ୍ ଉପରେ ସହମତି ଆଣିବାକୁ ପ୍ରୟାସ କରୁଛନ୍ତି। ଆବଶ୍ୟକ ସ୍ଥଳେ ବିଲ୍ ଉପରେ ଅଧିକ ଆଲୋଚନା ପାଇଁ ତାକୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବାକୁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଜେପିସି ଏହି ବିଲ୍ ଉପରେ ସବୁ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିବ। ବିଭିନ୍ନ ରାଜ୍ୟର ବିଧାନସଭା ବାଚସ୍ପତି, ବିଭିନ୍ନ ବିଭାଗର ବିଶେଷଜ୍ଞ ଓ ଅନ୍ୟ ହିତଧାରକଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଏହି ପ୍ରସଙ୍ଗରେ ସାଧାରଣ ଜନତାଙ୍କ ମତାମତ ବି ନିଆଯିବ। ଏକ ଦେଶ ଏକ ନିର୍ବାଚନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ହେଲେ ସମ୍ବିଧାନ ସଂଶୋଧନ ପାଇଁ ଛଅଟି ବିଲ୍ ଆଣିବାକୁ ପଡ଼ିବ। ଏହା ଉପରେ ସଂସଦରେ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସହମତି ଆବଶ୍ୟକ। ସମୟ ଅଛି ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।